ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Wish you a happy new year. ନୂଆ ବର୍ଷ ପରେ ପ୍ରଥମ ବ୍ଲଗ୍ ଏଇଟା ମୋର। ତା ଆଗରୁ ବହୁତ ସାରା ସର୍ଟସ୍ ଭିଡ଼ିଓ ଛାଡ଼ିଛି, ଏଇଟା ମୋର ପ୍ରଥମ। ମେ ବି ଆପଣଙ୍କୁ ଭଲ ଲାଗିଲେ ମୋତେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ଟାଇମ୍ ଆମେ କଥା ହେଇଥିଲେ ଗୋଟେ ଛୋଟ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ କହିଥିଲି how to stop caring about what others think. ତାଙ୍କ ଭିତରୁ କିଛି ବି ଗୋଟେ କମେଣ୍ଟ ମୋତେ ଆସିଥିଲା, ନେକ୍ସଟ ପାର୍ଟର ଭିଡ଼ିଓ ବନାନ୍ତୁ, ନେକ୍ସଟ ପଏଣ୍ଟର କିଛି କୁହନ୍ତୁ, ଏତେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି ବୋଲି। ମୋତେ ସତ କଥା ହେଲା, ମୋତେ ଟାଇମ୍ ନଥିଲା। ବହୁତ କଷ୍ଟରେ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇଛି। ମୋ ଘରେ ବି ବହୁତ ସାରା ଗେଷ୍ଟ ଥିଲେ। ମୁଁ ବି ନ୍ୟୁ ଇୟର୍ରେ ବହୁତ ବିଜି ଥିଲି। ଦୁଇ ଦୁଇଟା ଛୁଆକୁ ଧରିକି ବାହାରେ ରହିବା, କାମ କରିବା, ଘର କାମ, ବାହାର କାମ, ମାର୍କେଟିଂ, ପାଠ ପଢ଼ାଇବା ବହୁତ ଡିଫିକଲ୍ଟ ହେଇଥାଏ। ତା ଭିତରେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମେସେଜକୁ ମୁଁ ରେସପେକ୍ଟ କରୁଛି, ମୁଁ ସ୍ନେହ ମଧ୍ୟ ଦେଉଛି। ମୋତେ ଆପଣ ବୁଝିପାରୁଛନ୍ତି, ମୋ ଫିଲିଙ୍ଗସକୁ ବୁଝିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷରେ କିଏ କେତେ କ'ଣ କରିଥିବେ, ମୁଁ କିଛି ବି କରିନି। ମୁଁ ବହୁତ ସାଧା ସିଧା ସିମ୍ପଲ୍ ଲାଇଫ୍ ଜିଇଁଛି, ଜିଉଁଛି ମଧ୍ୟ, ଯେମିତି ସମସ୍ତେ କରନ୍ତି। ସକାଳୁ ଉଠିବା, ଘର ଝାଡ଼ୁ କରିବା, ଘର କାମ କରିବା, ବେଡ଼ସିଟ୍ ପକାଇବା ବେଡ଼୍ରେ, ବେଡ଼୍କୁ ସଫା କରିବା, ବାସନ ମାଜିବା, ଗ୍ୟାସ୍ ପୋଛିବା। ମୋର କିଛି ସେମିତି କିଛି ୟୁନିକ୍ ନାହିଁ। ମୁଁ ବି ସେମିତି କାମ କରିଥିଲି। ସକାଳୁ ଉଠିକି ଫାଷ୍ଟ ଷ୍ଟାର୍ଟ ମୋର ହେଇଥିଲା ବାସି ବିଛଣାରୁ ଝଡ଼ାଝଡ଼ି କରିକି, ମୁଁ ଘର ଝଡ଼ାଝଡ଼ି କରିକି କିଚେନ୍କୁ ଯାଇଥିଲି। ଡ୍ରେସ୍ ଚେଞ୍ଜ କରିକି କିଚେନ୍କୁ ଯାଇଥିଲି। ଯାଇକି ସେଠି ମଧ୍ୟ ଗ୍ୟାସ୍ ପୋଛାପୋଛି କରିକି ଚା ବନେଇବା, ଏମିତି ମୋର କାମ ମୁଁ ଷ୍ଟାର୍ଟ କରିଥିଲି। ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ରୁହନ୍ତୁ, ଜାଣିବେ ଆଗକୁ ମୁଁ ମୋ ଲାଇଫଷ୍ଟାଇଲ୍ ବିଷୟରେ ମୁଁ କ'ଣ କରେ, କେମିତି କରେ, ଫୁଲ୍ ଭିଡ଼ିଓ ବି ମୁଁ ଆପଣଙ୍କୁ ଆଣିବି। ଯେହେତୁ କିଛି ଲୋକ ମୋତେ ଜାଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା ଛାଡ଼ିଲି। ପୁଣି କେବେ ଫୁଲ୍ କମେଣ୍ଟ ଆସିଲେ, ଲାଇକ୍ ଆସିଲେ, ମୁଁ ନିହାତି ମୋର ଗୋଟେ day to night full routine ମୁଁ ସେୟାର କରିବି, ନିଶ୍ଚୟ ସେୟାର କରିବି। ଆପଣମାନଙ୍କୁ ଦେଖିବେ ମୁଁ ମୋ ଫ୍ୟାମିଲି ସହିତ କେମିତି ମୁଁ ଟାଇମ୍ ସ୍ପେଣ୍ଡ କରେ। ସେ ଯାହା ବି ହଉ, ଲାଷ୍ଟ ଟାଇମ୍ ଆମେ ଯାହା ବି କଥା ହେଇଥିଲେ, ସେଇ ବିଷୟରେ ଆଜି କିଛି ହାଲକା ଫୁଲକା କଥା ହେଇଯିବା। ଲାଷ୍ଟ ଟାଇମ୍ ବି ମୁଁ କହିଥିଲି ନା, ନିଜକୁ ମାନେ ନିଜକୁ ଆପଣ ନିଜେ ସମ୍ମାନ ଦିଅନ୍ତୁ, ମାନେ ରେସପେକ୍ଟ your self. ନିଜକୁ ଯେତେବେଳେ ନିଜେ ଆପଣ ସମ୍ମାନ ନଦେବେ କି ଦେବେନି ନା, କେତେ କେତେ ସାରା ପ୍ରୋବ୍ଲେମ୍ ବି ଆପଣଙ୍କୁ ହେଇଥାଏ। ଏଥିପାଇଁ କହୁଛି, ମୁଁ ମୋର ସବୁ ଭିଡ଼ିଓରେ ମୋ ମନର କଥା କହିଛି। ମୋ ସହିତ ବିତିଥିବା, ମୋ ସହିତ ଘଟୁଥିବା ସେଇ କଥାକୁ ମୁଁ କିଛି ଜଜ୍ କରିକି ଆପଣମାନଙ୍କୁ ସେୟାର କରେ। ମୋ ସହିତ ଘଟିଥିବା କଥା ହିଁ, ଯେଉଁଟାକି ଏଇ କଥା ଏଥିପାଇଁ ମୁଁ କହୁଛି ନିଜକୁ ସମ୍ମାନ ଦିଅନ୍ତୁ, କାରଣ ଏମିତି କ'ଣ ପାଇଁ ହେଇଥାଏ କି ଆମର ମାନେ ନିଜର ଓପିନିଅନ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ମାନେ ଅଲଗା ଲୋକର ଓପିନିଅନ୍କୁ ଆମେ ନେଇଥାଉ। ନିଜର ଡିସିଜନ୍ ନେବା ଆଗରୁ 10ଟା ଲୋକଙ୍କର ଡିସିଜନ୍ ଫାଷ୍ଟ ଶୁଣନ୍ତି, ତାପରେ ଆମେ ନିଜର ଡିସିଜନ୍ ନିଅନ୍ତି। ହେଲା, କେବେ ଆମେ ନିଜକୁ ତ ପଚାରି ନାହାନ୍ତି ନା, ମାନେ ଏମିତି କାହିଁକି ହୁଏ? ଚାଲ, ଏଇ ଭିଡ଼ିଓରେ ଆମେ ନିଜ ନିଜକୁ ପଚାରିବା କି ଆମ ଓପିନିଅନ୍ଠୁ ବେଶୀ ଅନ୍ୟ ଜଣଙ୍କ ଓପିନିଅନ୍ଠୁ ବେଶୀ ମାନେ ବେଶୀ ଭ୍ୟାଲୁ ଆମେ କ'ଣ ପାଇଁ ଦେଇଥାନ୍ତୁ? କ'ଣ ଏଇଟା ଏଥିପାଇଁ କି ଆପଣ ତାଙ୍କୁ ବେଶୀ ଭଲ ପାଆନ୍ତି ନା ନହେଲେ ବେଶୀ ରେସପେକ୍ଟ କରୁଥିବେ, ନହେଲେ ଆପଣ ତାଙ୍କୁ ବେଶୀ ବିଶ୍ୱାସ କରୁଥିବେ, ନହେଲେ ଆପଣ ବେଶୀ ଇମେଜ୍ କନସିୟସ୍ ପର୍ସନ୍ ହେଇଥିବେ, ଯେଉଁଟାକି ନିଜ ଓପିନିଅନ୍କୁ ଇମ୍ପୋର୍ଟାଣ୍ଟ ଦେବା ବଦଳରେ ଆପଣ ଅନ୍ୟକୁ ମାନେ ଅନ୍ୟ ଜଣଙ୍କର ଖୁସିକୁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଅନ୍ୟକୁ ଇମ୍ପ୍ରେସ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ ଲାଗିଥାଏ ଆପଣଙ୍କୁ। ତ ଏମିତି ଯଦି ଥାଏ, ତ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣ ନିଜକୁ ରେସପେକ୍ଟ କରୁଛନ୍ତି, ତ ଇଏ ଜିନିଷର ଆପ୍ରୁଭାଲ୍ ନା ଆପଣ ଅନ୍ୟ କାହାଠୁ ବି ନେବା କିଛି ଆବଶ୍ୟକ ହିଁ ନାହିଁ, କାରଣ ଆପଣ କାହାଠାରୁ ବି କମ୍ ନୁହନ୍ତି। ଯେବେ ଆପଣ ନିଜକୁ ସେଇ ରେସପେକ୍ଟ ଦେଉଛନ୍ତି ଯେଉଁଟା ଆପଣ ଡିଜର୍ଭ କରୁଛନ୍ତି, ତ ଏଇଟା ମ୍ୟାଟର୍ ହିଁ କରେନି ଲୋକେ କ'ଣ କହୁଛନ୍ତି, ଲୋକେ କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ, କାରଣ ଆପଣ କାହାଠାରୁ ବି କମ୍ ନୁହନ୍ତି। ଆଉ ଆପଣ କ'ଣ, ଆପଣଙ୍କଠୁ ବେଶୀ କେହି ବି ନିଜ କଥା କେହି ବି ଜାଣିନଥିବେ। କ'ଣ ଠିକ୍ କହିଲି ନା? ଅନ୍ୟର ଭାବନା ଆମକୁ ଏଥିପାଇଁ ମ୍ୟାଟର୍ କରିଥାଏ, ତାଙ୍କୁ ତାଙ୍କ ସାମ୍ନାରେ ନିଜକୁ ପ୍ରୁଭ୍ କରିବା ପାଇଁ, ତାଙ୍କର ରେସପେକ୍ଟ ପାଇବା ପାଇଁ।
ଆମର ଡିଜାୟାରଟା ବହୁତ ପାୱାରଫୁଲ୍ ହୋଇଥାଏ। କିନ୍ତୁ ଯେବେ ନିଜକୁ ବିଶ୍ୱାସ କରିବା, ନିଜକୁ ରେସପେକ୍ଟ କରିବା ଆପଣ ଶିଖିଯିବେ, ତ ଏଇଟା ଭାବିବେ ବି ମାନେ ଭୁଲିଯିବେ କି ଆପଣଙ୍କ ବିଷୟରେ ସିଏ କ'ଣ ଭାବୁଛି, କ'ଣ ନାହିଁ। ହେଲା, ଆଉ ଏଇ ଚେଞ୍ଜ, ଯଦି ଏଇ ଚେଞ୍ଜଟା ଆପଣ ହେଇଯାଆନ୍ତି, ତ ଏଇ ଚେଞ୍ଜ ବି କରୁଛନ୍ତି, ତ ଆପଣଙ୍କ ଆରାଉଣ୍ଡରେ ଯେଉଁ କୌଣସି ପରିବେଶ ବି ଆପଣ ରହୁଛନ୍ତି ନା, ତ ସେମାନଙ୍କୁ ବି ଆପଣ ଚେଞ୍ଜ କରିଦେବେ। ଏଇଟା ସତ କଥା ମୁଁ କହୁଛି। ଯଦି ଆପଣ ନିଜେ ବି ବଦଳିଯିବେ ନା, ଆପଣ ଯାହାକୁ ଦେଖୁଥିବେ ନା, ସିଏ ବି ଆପଣଙ୍କୁ ଚେଞ୍ଜ ବି ଲାଗୁଥିବ। ତ ସେ ଯାହା ବି ହଉ, ଆଉ ଏଠି ତ ଦେଖୁଥିବେ ଆପଣଙ୍କୁ, ଆପଣ ଦେଖୁଥିବେ ମୁଁ କେମିତି ରୋଷେଇ ଘରେ ଆସି ବନାବନି କରୁଛି। ତା ଭିତରେ ବି କିଛି ବି ମନର କଥାକୁ ମୁଁ କହୁଛି। ଆଉ ଗୋଟେ କଥା, ହଁ, ମୋର ମନେ ପଡ଼ିଲା। ଆପଣ ଯେମିତି ବି ହଉନା ଜୀବନ ଜିଇଁବାକୁ ଚାହୁଁଥିବେ, ଯେମିତି ବି ଲାଇଫଷ୍ଟାଇଲ୍ ହଉନା, କିନ୍ତୁ କେତେ ଲୋକ କେବେ ବି ଆପଣଙ୍କ ସହିତ ସହମତ ହେବେନି, କେବେ ବି ଏଲାଉ କରିବେନି। କାରଣ ଦୁନିଆରେ ନା ବହୁତ ପ୍ରକାର ଲୋକ ଅଛନ୍ତି, କିନ୍ତୁ ଆପଣ ସମସ୍ତଙ୍କୁ ତ ଖୁସି କରିପାରିବେନି ନା। ହେଲା, ଯେବେ ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚାହୁଁଥିବେ ନା, ତ ନିଜକୁ ହିଁ ଆପଣ ଲସ୍ କରିଦେବେ। ନିଜକୁ ପ୍ରଥମେ ରଖିବେ। ସମସ୍ତଙ୍କର ଖୁସି ମାନେ ବୁଝିବା କ'ଣ ସମ୍ଭବ ହେବ କି? ଯେଉଁଟାକି ବିଲକୁଲ ବି ପସିବୁଲ୍ ନୁହଁ। ଯଦି ସେମିତି ଚାହୁଁଛନ୍ତି ମୁଁ ସମସ୍ତଙ୍କୁ ଖୁସି ରଖିବି, ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦେବି, ଆମେ ମଣିଷ, ଭଗବାନ ତ ନୁହନ୍ତି ନା। ତ ଯଦି ସେମିତି ଚାହୁଁଛନ୍ତି, ତ ଆପଣ ବୁଝି ବି ପାରିବେନି। ଧୀରେ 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 ଆପଣ କେଉଁ କବାଟର ରାସ୍ତା ଆପଣ ଖୋଲୁଥିବେ, ମାନେ ସେଇ କବାଟର ରାସ୍ତା ଆପଣ ଖୋଲୁଥିବେ ଯେଉଁଟାକି ଏନଜାଇଟି ଆଉ ଡିପ୍ରେସନ୍ ଆଡ଼କୁ ଆପଣ ଯାଉଥିବେ, ଯେଉଁଟାକି ଆପଣ ବୁଝି ବି ପାରିବେନି, ଧୀରେ ଧୀରେ ଯାଉ ହିଁ ଥିବେ। ହେଲା, ତ କାହାକୁ ଖୁସି କରିବା ତ ଆମ ହାତରେ ନାହିଁ, ଆମେ ବିଲକୁଲ ବି କରିପାରିବାନି। କାରଣ ଖୁସିଟା ତ ଏମିତି ଗୋଟେ ଜିନିଷ, କେବେ ସରେ ହିଁ ନାହିଁ। ଛାଡ଼ନ୍ତୁ, ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ ନୋ ବୋଲି ଗୋଟେ ୱାର୍ଡ଼ ଅଛି। ନୋ ବୋଲି ୱାର୍ଡ଼କୁ ୟୁଜ୍ କରନ୍ତୁ, ନିଜ ପ୍ରାୟୋରିଟିକି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଛାଡ଼ନ୍ତୁ, ଆପଣଙ୍କୁ ପୁଣି କେବେ କଥା ହେଲେ ଏ ବିଷୟରେ ଆମେ କଥା ହେବା। ଏଠି ଦେଖୁଥିବେ, ଆମ ନୂଆବର୍ଷ ଦିନ ମୁଁ କେମିତି ଗଲି ମନ୍ଦିର, ବୁଲାବୁଲି କଲି, ଠାକୁରଙ୍କୁ ଦର୍ଶନ କଲି, ମା ବିରଜାଙ୍କ ପାଖକୁ ଯାଇଥିଲି, ମନ ଟିକେ ଶାନ୍ତି ଲାଗିଲା। ବାସ୍, ଘରକୁ ଆସିଲି, ରନ୍ଧାବଢ଼ା କଲି, ଖାଇଲି, ପିଇଲି, ଆପଣଙ୍କ ସାଥିରେ କିଛି ବି ଭଲ ମନ୍ଦ କଥା ହେଇଗଲି। ଏଇ ଭିଡ଼ିଓକୁ ଦେଖିଲା ପରେ ନିହାତି ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ବି ଜଣେଇବେ ମୁଁ କ'ଣ କହୁଛି, ଆଉ ମୋତେ ୟୁଟ୍ୟୁବରେ ଯିବାକୁ, ଆଗକୁ ବଢ଼ିବାକୁ ସପୋର୍ଟ କରିବେ। ଆଉ କମେଣ୍ଟରେ ମୋତେ ସଜେଷ୍ଟ କରିବେ ଯେ ମୁଁ କେଉଁ ଟପିକ୍ ଉପରେ କଥା ହେବି, କ'ଣ କହିବି। ତ ମୋତେ ପଢ଼ିକି ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହୁଏ କି ଯେ ଯାହା ହଉ, ମୋ ଭିଡ଼ିଓକୁ କିଏ ଗୋଟେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ସେତିକି ମୋତେ ହେଲ୍ପ କରିବେ। ରହିଲି, thank you.